ପାଞ୍ଜିର ଭୟଙ୍କର ଭବିଷ୍ୟବାଣୀ ଗଡିବ ବଡ ରାଜନେତାଙ୍କ ବଡ ମୁଣ୍ଡ। ଏହି ବର୍ଷ ଓଡ଼ିଶାରୁ ଯିବ ବଡ ରାଜନେତାଙ୍କ ମୁଣ୍ଡ। ପାଞ୍ଜି ଭବିଷ୍ୟବାଣୀ ସମସ୍ତଙ୍କ ଛାତି କରୁଛି ଧଡ଼ଧଡ଼। କିଏ ସେହି ବଡ ରାଜନେତା, କାହାର ଗଡିବ ମୁଣ୍ଡ, ଏବେ ତାକୁ ନେଇ କଳ୍ପନା ଜଳ୍ପନା। ପାଞ୍ଜିରେ ଲେଖାଯାଇଛି, ନ ଆଉ ମ ଅକ୍ଷର ପ୍ରତି ବିପଦ ରହିଛି। ଓଡ଼ିଶାବାସୀ ହେଲେଣି ଭୟଭୀତ। ଏଥର ଓଡ଼ିଶାରୁ ଯିବ ବଡ଼ ରାଜନେତାଙ୍କ ବଡ଼ ମୁଣ୍ଡ। ପାଞ୍ଜି ଭବିଷ୍ୟବାଣୀ ଦେଖି ସମସ୍ତଙ୍କ ମନରେ ଭୟ ସୃଷ୍ଟି ହେଲାଣି। କିଏ ସେହି ବଡ଼ ରାଜନେତା, କାହାର ଗଡ଼ିବ ମୁଣ୍ଡ? ମାଳିକା ବଚନ ଭଳି ପାଞ୍ଜି ଭବିଷ୍ୟବାଣୀ ସତ ହୋଇଛି, ଯାହାର ପ୍ରମାଣ ଜନସାଧାରଣଙ୍କୁ ମିଳିଛି। ପାଞ୍ଜିରେ ଯାହା ଲେଖା ଅଛି ତାହା ନିଶ୍ଚୟ ଘଟିବ ବୋଲି ଲୋକେ କହୁଛନ୍ତି। ତେଣୁ ପାଞ୍ଜି ଭବିଷ୍ୟବାଣୀ ଅନୁଯାୟୀ ପ୍ରତିଷ୍ଠିତ ରାଜନେତାଙ୍କ ହେବ ମୃତ୍ୟୁ। ଓଡ଼ିଆ ନୂଆ ବର୍ଷ ପରେ ରାଜ୍ୟ ପାଇଁ ମାଡ଼ି ଆସୁଛି ବଡ଼ ବିପଦ। ନୂଆ ପାଞ୍ଜିରେ ସାଂଘାତିକ ସତ, ବଦଳିଯିବ ମୋଦି ସରକାର। ଏ ବର୍ଷ ଦେଶରେ ଅଂଶୁଘାତ ମୃତ୍ୟୁ ସଂଖ୍ୟା ବୃଦ୍ଧିକୁ ହେବ ଖାଦ୍ୟର ଅଭାବ। ସରିଲା ଦୋଳପୂର୍ଣ୍ଣିମା, ପଢ଼ା ହେଲା ନୂଆ ପାଞ୍ଜି। ନୂଆ ପାଞ୍ଜିରେ ମିଳିଲା ଚାଞ୍ଚଲ୍ୟକର ତଥ୍ୟ। ନୂଆ ବର୍ଷରୁ ସବୁ ସରିଯିବ, ସବୁ ଜଳିପୋଡ଼ି ଛାରଖାର ହୋଇଯିବ, ବଦଳିଯିବ ସରକାର। ଦୋଳ ପୂର୍ଣ୍ଣିମା ପରେ ଖୋଲିଛି ନୂଆ ପାଞ୍ଜି। ଗାଁ ଗାଁରେ ଜ୍ୟୋତିଷ ନାହକ କହୁଛନ୍ତି ଭଲମନ୍ଦ। ଆୟବ୍ୟୟ ସହ ରାଜ୍ୟ ରାଜନୀତିକୁ ନେଇ ପାଞ୍ଜିରେ କ'ଣ ଲେଖା ହୋଇଛି ପଚାରି ବୁଝୁଛନ୍ତି ଲୋକେ। ନୂଆ ପାଞ୍ଜିରେ ହୋଇଛି ରାଜନୈତିକ ଅନୁମାନ। ଶାସକ ଦଳ ଓ ବିରୋଧୀଙ୍କୁ ମିଳିଛି ବଡ଼ ସଂକେତ। ସାଂସ୍କୃତିକ ବିପର୍ଯ୍ୟୟ, ଦରଦାମ ବୃଦ୍ଧି, ରାଷ୍ଟ୍ରୀୟ ଦଳର ପରିବର୍ତ୍ତନ ଓ ଭାରତର ବୈଦେଶିକ ସମ୍ପର୍କରେ ବାବଦରେ ରହିଛି ଅନେକ ତଥ୍ୟ। ଏଥର ରାଜ୍ୟ ପାଇଁ ବଡ଼ ଅଶୁଭ କଥା ରହିଛି ପାଞ୍ଜିରେ। ଚାରିଥର ପଞ୍ଚଗ୍ରହ କୂଟ ରାଜ୍ୟ ପାଇଁ କାଳ ହେବ ବୋଲି ପାଞ୍ଜିରେ ଲେଖା ରହିଛି। ଶାସକ ଦଳ ଅର୍ଥାତ୍ ବିଜେପି ଉପରେ ବିରୋଧୀ ଭାରି ପଡ଼ିପାରନ୍ତି ବୋଲି ପାଞ୍ଜିରେ ଉଲ୍ଲେଖ ରହିଥିବା ଜଣାପଡ଼ିଛି। ରାଷ୍ଟ୍ରୀୟ ଦଳର ମୁଖିଆଙ୍କ ପରିବର୍ତ୍ତନ ହେବା ସହ ଦେଶରେ କିଛି ଅବାଞ୍ଛନୀୟ ଘଟଣା ବୈଦେଶିକ ସମ୍ପର୍କ ସମ୍ବନ୍ଧରେ ପ୍ରତିବନ୍ଧକ ସୃଷ୍ଟି କରିବ ବୋଲି ଲେଖା ରହିଛି। ଯଦି ପାଞ୍ଜି ଲେଖା ସତ ହୁଏ, ତାହେଲେ ମୋଦି ସରକାର ଭାଙ୍ଗିଯିବ ବୋଲି ଚର୍ଚ୍ଚା ଜୋର ହେଲାଣି। ନୀତିଶ କୁମାର ନଚେତ୍ ଚନ୍ଦ୍ରବାବୁ ନାଇଡୁ ମୋଦିଙ୍କୁ ଅଡୁଆରେ ପକାଇ ପାରନ୍ତି ବୋଲି କୁହାଯାଉଛି। ରାଜ୍ୟ ସରକାରଙ୍କ ପାଇଁ ରହିଛି ଅନେକ ସଙ୍କଟ, ଏମିତି ପାଞ୍ଜି କହୁଛି। ବିରୋଧୀ ଦଳମାନେ ସକ୍ରିୟ ହୋଇ ଅନେକ ଅପ୍ରୀତିକର ପରିସ୍ଥିତିରେ ସରକାରଙ୍କୁ ପକାଇ ପାରିବେ ବୋଲି କୁହାଯାଉଛି। ଏଥିସହ ଜଣେ ବଡ଼ ରାଜନେତାଙ୍କ ବ୍ୟକ୍ତିଙ୍କର ଶାରୀରିକ ଅସୁସ୍ଥତା ହୋଇପାରେ କିମ୍ବା ମୃତ୍ୟୁ ହୋଇପାରେ ବୋଲି ଉଲ୍ଲେଖ ରହିଥିବା କଥା କୁହାଯାଉଛି, ଯାହାକୁ ନେଇ ଦେଶରୁ ରାଜ୍ୟର ସବୁଠି ଚହଳ ଖେଳିଯାଇଛି।